ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 11 ଜାନୁଆରୀ ଶନିବାର 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଉ ଆଜିର ପ୍ରଥମ ଖବର, 100 ଟଙ୍କାରେ ମିଳିବ ପେଟପୁରା ମହାପ୍ରସାଦ। ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଶ୍ରଦ୍ଧାଳୁ ଆଶ୍ୱସ୍ତ। ସୂଚନା ଅନୁସାରେ ଅଗଣିତ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ମାତ୍ର 100 ଟଙ୍କାରେ ଶ୍ରୀମନ୍ଦିରରେ ମିଳିବ ପେଟପୁରା ମହାପ୍ରସାଦ। ରାଜ୍ୟ ସରକାର ୟା ଉପରେ ବିଚାର ବିମର୍ଶ କରିଥିବା ଖୋଦ୍ ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଶ୍ରଦ୍ଧାଳୁଙ୍କ ମନରେ ଖୁସି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ସ୍ୱାଗତ କରିଥିଲେ ବି ମହଙ୍ଗା ସାମଗ୍ରୀ କିଣି କମ୍ ଟଙ୍କାରେ କେମିତି ବିକିବୁ ବୋଲି ପ୍ରଶ୍ନ ଉଠିଛି। ତା ସହ ଏହି ଦିଗରେ ସରକାରଙ୍କ ତାଙ୍କ ନିଯୋଗ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ ପ୍ରସ୍ତାବ ଦେଇଛନ୍ତି ସମ୍ପାଦକ। ପରବର୍ତ୍ତୀ ଖବର, ବଢ଼ୁଛି HMPV ଭୂତାଣୁର ସଂକ୍ରମଣ। ଦେଶରେ 13 ଜଣ ସଂକ୍ରମିତ ଚିହ୍ନଟ। ସୂଚନା ଅନୁସାରେ HMPV ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୁଜୁରାଟର ସାବରକଣ୍ଟାରେ ଜଣେ 8 ବର୍ଷର ଶିଶୁ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କେବଳ ଗୁଜୁରାଟରେ 3ଟି ମାମଲା ରିପୋର୍ଟ ହୋଇଛି। ରାଜ୍ୟ ସରକାର ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛନ୍ତି। ଗୁଜୁରାଟରେ HMPVର ପ୍ରଥମ ମାମଲା ଜାନୁଆରୀ 6ରେ ରିପୋର୍ଟ ହୋଇଥିଲା। ଏଠାରେ ରାଜସ୍ଥାନର ଏକ 2 ମାସର ପୁଅ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏହାପରେ ଗୁରୁବାର ଅହମ୍ମଦାବାଦରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କୁ HMPVର ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦେଶରେ ଏହି ମାମଲା ରିପୋର୍ଟ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ରହିଛି। ପରବର୍ତ୍ତୀ ଖବର, ନିଆଁ ମୁହଁରେ କାଲିଫର୍ଣ୍ଣିଆ ଜଙ୍ଗଲ, ଗଲାଣି 10ରୁ ଅଧିକ ଜୀବନ। ସୂଚନା ଅନୁସାରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଆଁରେ ପଶିଗଲାଣି ଘରଦ୍ୱାର। ଜଙ୍ଗଲରେ ଥିବା ହଜାର ହଜାର ଗଛ ପଡ଼ି ପାଉଁଶ ହୋଇଗଲାଣି। ଜନବସତି ଆଡ଼କୁ ମାଡ଼ି ଆସିଲାଣି ନିଆଁ। ଫଳରେ ଲୋକେ ଭୟଭୀତ ହୋଇ ଘର ଛାଡ଼ି ଦୌଡ଼ି ପଳାଉଛନ୍ତି। ଆମେରିକାର ଲସ୍ ଏଞ୍ଜେଲିସରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। କାଲିଫର୍ଣ୍ଣିଆ ଜଙ୍ଗଲରୁ ନିଆଁ ବ୍ୟାପି ଶତାଧିକ ଘର ଜଳି ଛାରଖାର ହୋଇଯାଉଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଏଥିସହ ନିଆଁ ବ୍ୟାପିବା ଯୋଗୁଁ 1000ରୁ ବି ଅଧିକ ଘର ଜଳିଯାଇଛି। ପ୍ରବଳ ପବନ ବହିବା ହେତୁ ଦ୍ରୁତ ଗତିରେ ନିଆଁ ବ୍ୟାପିବାରେ ଲାଗିଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ କମିଲା ପେଟ୍ରୋଲ ଡିଜେଲ ଦର, ଆଜି ରେଟ୍ ଏତିକି। ସୂଚନା ଅନୁସାରେ ଦେଶରେ ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରିତ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ପୂର୍ବ ଅପେକ୍ଷା ହ୍ରାସ ପାଇଛି। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ଦରରେ ହ୍ରାସ ଦେଖିବାକୁ ମିଳିଛି। ମଙ୍ଗଳବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଥିଲା। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରାଯାଇଛି। ପେଟ୍ରୋଲ ଦର ଲିଟର ପ୍ରତି 100.92 ଟଙ୍କା ରହିଥିଲା ବେଳେ ଡିଜେଲ ମୂଲ୍ୟ ରହିଛି 92.50 ଟଙ୍କା। ଜାନୁଆରୀ 9 ଅର୍ଥାତ୍ ଗୁରୁବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ 101.11 ଟଙ୍କା ଓ ଡିଜେଲ 92.69 ଟଙ୍କା ଥିଲା। ଗତକାଲି ଅପେକ୍ଷା ଆଜି ତେଲ ଦରର ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ କ୍ୱାଲାଲାମପୁରକୁ ସିଧା ଉଡ଼ିବ ବିମାନ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଭୁବନେଶ୍ୱରରୁ କ୍ୱାଲାଲାମପୁରରୁ ସିଧା ଉଡ଼ିବ ବିମାନ। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ବିମାନ ଉଡ଼ାଣ ପାଇଁ ଚୁକ୍ତି ଶେଷ ହୋଇଛି କହିଲେ। ପ୍ରବାସୀ ଓଡ଼ିଆଙ୍କ ଦାବି ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 1ରୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ସେଭଳି ଜାନୁଆରୀ 3ରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌକୁ ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନ ହାତରୁ ଖସି ଯାଇପାରେ ଚାମ୍ପିୟନ ଟ୍ରଫି ଆୟୋଜନ, ଫେବୃଆରୀ 12ରେ ଚୂଡ଼ାନ୍ତ ନିଷ୍ପତ୍ତି। ସୂଚନା ଅନୁସାରେ ICC champion trophy 2025 ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମରୁ ଟିମ୍ ଇଣ୍ଡିଆ ଖେଳିବାକୁ ଯିବା ପାଇଁ ମନା କରିବା ପରେ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ବାହାରକୁ ଯିବାର ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ହାଇବ୍ରିଡ୍ ମଡେଲ ପାଇଁ ପାକିସ୍ତାନ ରାଜି ହେବା ପରଠାରୁ ଏହି ଆଶଙ୍କା ଦୂର ହୋଇଥିଲା। ତେବେ ଆଉଥରେ ଚାମ୍ପିୟନ ଟ୍ରଫି ପାକିସ୍ତାନ ବାହାରକୁ ଯିବାର ଆଶଙ୍କା ଦେଖାଦେଇଛି। ପାକିସ୍ତାନର 3 ଭେନ୍ୟୁରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ, ଲାହୋର ଗଦ୍ଦାଫି ଷ୍ଟାଡିୟମ ଓ କରାଚିର ନ୍ୟାସନାଲ ବ୍ୟାଙ୍କ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। ଏହା ବ୍ୟତୀତ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଭାରତର ସମସ୍ତ ମ୍ୟାଚ୍ ଖେଳାଯିବ। ଭାରତୀୟ କ୍ରିକେଟ ଦଳକୁ ସରକାରଙ୍କ ପକ୍ଷରୁ କ୍ଲିୟରାନ୍ସ ନ ମିଳିବାରୁ ଏହା ପାକିସ୍ତାନ ଯାଇନଥିଲା। ଫଳରେ ହାଇବ୍ରିଡ୍ ମଡେଲରେ ଦୁବାଇରେ ସମସ୍ତ ମ୍ୟାଚ୍ ଖେଳିବ।
ପରବର୍ତ୍ତୀ ଖବର, କାଲି ସକାଳ 10ଟାରୁ ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀ ମାଗଣାରେ ବୁଲିପାରିବେ ପ୍ରବାସୀ ଭାରତୀୟ ଦିବସ ପ୍ରଦର୍ଶନୀ। ସୂଚନା ଅନୁସାରେ, ଜନତା ମଇଦାନରେ ଆୟୋଜିତ ଅଷ୍ଟଦଶ ପ୍ରବାସୀ ଭାରତୀୟ ଦିବସ ଆଜି ଶେଷ ହୋଇଛି। ଗତ 8 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଭବ୍ୟ ସମାରୋହରେ 150ରୁ ଉର୍ଦ୍ଧ୍ୱ ରାଷ୍ଟ୍ରରୁ ପ୍ରାୟ 7000 ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ତେବେ ଏହି ପ୍ରବାସୀ ଭାରତୀୟ ଦିବସ ପ୍ରଦର୍ଶନୀକୁ ସାଧାରଣ ଲୋକଙ୍କୁ ପ୍ରବେଶ ଅନୁମତି ନଥିଲା, ଯାହାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ପ୍ରବାସୀ ଭାରତୀୟ ଦିବସ ପ୍ରଦର୍ଶନୀକୁ ଆଉ 2 ଦିନ ବଢ଼ାଯାଇଛି। ଆଉ ଏହି ପ୍ରଦର୍ଶନୀକୁ ଦେଖିବାକୁ ସାଧାରଣ ଲୋକଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଆସନ୍ତାକାଲି ସକାଳ 10ଟାରୁ 12 ତାରିଖ ସନ୍ଧ୍ୟା ଯାଏଁ ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀ ମାଗଣାରେ ପ୍ରବାସୀ ଭାରତୀୟ ଦିବସ ପ୍ରଦର୍ଶନୀ ବୁଲିପାରିବେ। ପରବର୍ତ୍ତୀ ଖବର, 49 ଲକ୍ଷ ହିତାଧିକାରୀଙ୍କ ପେଟରେ ଲାତ। 31 ତାରିଖ ମଧ୍ୟରେ eKYC ନ କଲେ କଟିବ ରାସନ କାର୍ଡ଼। ସୂଚନା ଅନୁସାରେ, ନୂଆ ସରକାର ଆସିବା ପରେ ଗତ 4 ମାସ ଧରି ଚାଲିଛି eKYC ନାଟକ। ଇତିମଧ୍ୟରେ ପ୍ରାୟ 3 କୋଟି ଲୋକଙ୍କର eKYC ଶେଷ ହୋଇଛି। ଆହୁରି 49 ଲକ୍ଷ ହିତାଧିକାରୀଙ୍କର ଏହି eKYC ଯାଞ୍ଚ ଶେଷ ହୋଇପାରିନାହିଁ। ଜାନୁଆରୀ 31 ତାରିଖ ମଧ୍ୟରେ ଏହି ହିତାଧିକାରୀମାନେ ସେମାନଙ୍କର eKYC update ନ କଲେ ସେମାନଙ୍କର ନାମ ରାସନ କାର୍ଡ଼ରୁ କଟିଯିବ ଏବଂ ସେମାନେ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଗହମ ଚାଉଳରୁ ବଞ୍ଚିତ ହେବେ। ମାତ୍ର ବିଡ଼ମ୍ବନା ହେଉଛି, ଏମାନଙ୍କ ମଧ୍ୟରେ ଅଧିକାଂଶ ପ୍ରବାସୀ ଶ୍ରମିକ, ବୟସାଧିକ ଓ ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତି ଥିବାରୁ ସେମାନେ ଡିଲର ପଏଣ୍ଟରେ ପହଞ୍ଚି ନିଜର eKYC କରିପାରୁନାହାନ୍ତି। ଫଳରେ ଏହି ସ୍ପର୍ଶକାତର ବର୍ଗଟି ସରକାରୀ ଯୋଜନାରୁ ବଞ୍ଚିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କ ଖାତାକୁ କ୍ରେଡିଟ୍ ହେବ 4000, 19ତମ କିସ୍ତିକୁ ନେଇ ବଡ଼ ଅପଡେଟ୍। ସୂଚନା ଅନୁସାରେ, ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ପାଇଁ ଖୁସି ଖବର। 19ତମ କିସ୍ତିରେ ଖାତାକୁ ଆସିବ 4000 ଟଙ୍କା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ସର୍ବଶେଷ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଜମା ହେବ। କେବଳ ଏତିକି ନୁହେଁ, ଗଣମାଧ୍ୟମ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଏପରି କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନଙ୍କର ଆକାଉଣ୍ଟରେ 2000 ଟଙ୍କା ନୁହେଁ, 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି ଏମାନେ ସେହି କୃଷକ ଯେଉଁମାନଙ୍କୁ 18ତମ କିସ୍ତିର ଲାଭ ମିଳିନାହିଁ। ପରବର୍ତ୍ତୀ ଖବର, ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଶୀତଲହର। ସୂଚନା ଅନୁସାରେ, ରାଜ୍ୟରେ ଗତ କିଛି ଦିନ ହେଲା ଶୀତଲହର ଜାରି ରହିଛି। 10 ସହରରେ ପାରଦ 10 ଡିଗ୍ରୀ ଓ ଏହା ତଳେ ରହିଛି। ମାତ୍ର ରବିବାରଠାରୁ ଶୀତ କମିଯିବ ଓ 16 ତାରିଖରୁ ପୁଣି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁଙ୍କ ସୂଚନା ଅନୁସାରେ, 12 ତାରିଖରୁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ଫଳରେ ଶୀତ ଲହରୀରେ ବ୍ରେକ୍ ଲାଗିବ। ମାତ୍ର 16 ତାରିଖରୁ ପୁଣି ଥଣ୍ଡାର ପ୍ରଭାବ ବଢ଼ିବ। ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏ ଥଣ୍ଡା ଜାରି ରହିବ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।